ଲକଡାଉନ ଯୋଗୁଁ ବାହାର ରାଜ୍ୟରେ ଅନେକ ଓଡ଼ିଆ ଫସି ରହିଛନ୍ତି। ସେହିଭଳି ଓଡ଼ିଶାରେ ରହିଛନ୍ତି ବାହାର ରାଜ୍ୟର ଅନେକ ଶ୍ରମିକ। ଲକଡାଉନ ଯୋଗୁଁ ସେମାନଙ୍କ ରୋଜଗାର ଠପ୍ ହୋଇଯାଇଛି। ଏଭଳି ସ୍ଥିତିରେ କଣ୍ଟାବାଞ୍ଜି ସହରର ସ୍ୱେଚ୍ଛାସେବୀ ସଂଗଠନ ମାନବ ସେବା ସମିତି ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରୁଛନ୍ତି। ସହରର ରେଲୱେ ଷ୍ଟେସନ, ବସ୍ଷ୍ଟାଣ୍ଡ, ଡାକ୍ତରଖାନା ପରିସର ଭଳି ବିଭିନ୍ନ ସ୍ଥାନ ବୁଲି ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଉଛନ୍ତି ସଂଗଠନର ସଦସ୍ୟ।
पता चला कि 21 दिन का लॉकडाउन होगा, तो हम सब कमेटी के मेंबर मिल के ये फैसला लिए कि 21 दिन तक सुबह और शाम दो टाइम का वक्त, दो वक्त का खाना हम लोगों को खिलाएंगे जो ज़रूरतमंद है। जैसे कि हॉस्पिटल में मरीज आ जाते हैं, स्टेशन में जो बाहर के व्यक्ति रुक जाते हैं और आसपास के एरिया में जितने भी लोग हैं जो ज़रूरतमंद है उनको खाना खिलाएंगे करके हम सब कमेटी के मेंबर लोग फैसला लिए।
ଯେତେ ଦିନ ଆମେ କରିସାରିଲୁନୁ, ଯେନ୍ତା 6 ମାସ 8 ମାସ ଖଣ୍ଡେ ହେଇଗଲାନି। ଆଉ ଏବେ ଯେଉଁ 21 ଦିନର ଲକଡାଉନ୍ ହେଲା, ସେଦିନେ ହିଁ ଆମେ ଭାବିଲୁ କି ଯେଉଁ ଲୋକଟା ନିଜେ କମାଉଛନ୍ତି, ଦିନ ବେଲେ କମାଉଛନ୍ତି, ରାତ ବେଲେ ଖାଉଛନ୍ତି, ସେମାନେ କେମିତି କରିବେ? ସବୁ ଭାବିଲୁ, ସବୁ ମେମ୍ବରକୁ ସୂଚିତ କିଆଗଲା, ହ୍ୱାଟ୍ସଆପ୍ରେ ମେସେଜ୍ କିଆଗଲା, ସବୁ ଆସିଲେ, କଥା ହେଲେ କି ନାଇଁ ଭାଇ, ଏଇ ଯେଟା ହେଉଛି ଏଇଟା ଗଲତ ଅଛି। ଯେଉଁମାନେ ଲୋକ ନେଇ କମାବାର ସେମାନେ କେନ୍ତା କରିବେ? ଫସିଯିବେ ଲୋକମାନେ। ଯେନ୍ ଫସିଛନ୍ ସେମାନେ କେନ୍ତା କରି ଖାଇବେ? ସେମାନକେ ଖାଦ୍ୟ କେନ୍ତା କରି ଯିବା? ତ ସେଇ ଲକଡାଉନର ଆମେ ଭାବିକି ଖାନା ବନାବାଟା ଷ୍ଟାର୍ଟ କଲୁ।
ଆଉ ସବୁ ସାମାନ ମିଶି ଜରି ଗୋଟେ ପ୍ୟାକ୍ କରିକିନା ଆମେ ସବୁ ଯେତେ ବି ଲୋକ ଭୋକେ ରହୁଛନ୍ ସବକେ ଆମେ ଦଉଛୁଁ। ଆଉ ଲୋକ ବି ବହୁତ ଖୁସ୍ ହଉଛନ୍ କି ଆମେ ଏ କାମ କରୁଛୁଁ। ଆର୍ ଆମେ ଇଟା ଏକା ଭାବମୁ କି ଆଗକେ ଯାଇକିନା ଯଦି ଆଉ ବି ଲକଡାଉନ୍ ହେବା ତ ଆମେ ଚେଷ୍ଟା ଏଇଟା କରମୁ କି ଆଗକେ ବି ଆମେ ଏଇଟା କରିପାରମା।